ଶିକ୍ଷକଙ୍କୁ ହତ୍ୟା ଅଭିଯୋଗରେ ଅଟୋ ଡ୍ରାଇଭର ଗିରଫ। ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସକୁ 4 ମାସ ଲାଗିଥିଲା। ତିନିଟି ଥାନାର ଉଦ୍ୟମରେ ମିଳିଲା ସଫଳତା। କୋରାପୁଟ ଜିଲ୍ଲା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଗତ ମାର୍ଚ୍ଚ ମାସରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ହତ୍ୟା କରିଥିବା ଅଭିଯୋଗରେ ବୋରିଗୁମା ଥାନା ପୋଲିସ ଗୁରୁବାର ଜଣେ ଅଟୋ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଅଟୋ ଡ୍ରାଇଭର ଜୟପୁର ସହରର ହାଇଦ୍ରାବାଦ ଲେନ୍ର ଶେଖ୍ ଫାରୁକ ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ ଗିରଫ କରିବାରେ ଜୟପୁର ଟାଉନ ଥାନା ପୋଲିସ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ବୋରିଗୁମା ଏବଂ କୋଟପାଡ଼ ଥାନା ପୋଲିସର ସହାୟତାରେ ଦୀର୍ଘ 4 ମାସ ପରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳତା ମିଳିଛି। ବୋରିଗୁମା ପୋଲିସ ସୂଚନା ଅନୁଯାୟୀ, ଗତ ଏପ୍ରିଲ 15 ତାରିଖରେ ହତ୍ୟାରେ ମୃତ୍ୟୁବରଣ କରିଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୟପୁର ସହରର ବାଲିପଟା ସାହି ଭାସ୍କର ଚନ୍ଦ୍ର ସାହୁ, ତାଙ୍କ ସାନ ଭାଇ ଜୟପୁର ଟାଉନ ଥାନାରେ, ବଡ଼ ଭାଇ ଗତ ମାର୍ଚ୍ଚ 26 ତାରିଖଠାରୁ ନିରୁଦ୍ଦିଷ୍ଟ ରହିଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଟାଉନ ଥାନା ପୋଲିସ ଜିଲ୍ଲାର ଆଖପାଖ ଥାନାକୁ ଜଣାଇବା ସହିତ ତଦନ୍ତ ଆରମ୍ଭ କରିଥିଲେ। ଏହିପରି ଜିଲ୍ଲାର କୋଟପାଡ଼ ଥାନା ଅଞ୍ଚଳର କେନାଲରେ ଗତ ମାର୍ଚ୍ଚ ମାସ ଶେଷ ସପ୍ତାହରେ ଏକ ଗଳିତ ଶବ ଉଦ୍ଧାର କରାଯାଇଥିବା ନେଇ ଜୟପୁର ଟାଉନ ଥାନାକୁ କୋଟପାଡ଼ ଥାନା ପୋଲିସ ସୂଚନା ଦେଇଥିଲେ। ଏନେଇ ଟାଉନ ଥାନା ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ମୃତକଙ୍କ ଫଟୋଚିତ୍ର ଦେଖାଯାଇଥିଲା। କିନ୍ତୁ ଶବଟି ବିକୃତ ହୋଇଥିବା ଯୋଗୁଁ ପରିବାର ଲୋକେ ଚିହ୍ନଟ କରିପାରିନଥିଲେ। ଫଟୋଚିତ୍ର ସହିତ ମୃତକଙ୍କ କିଛି ସାମଞ୍ଜସ୍ୟ ରହିଥିବା ନେଇ ପୋଲିସ ସନ୍ଦେହରେ ତାଙ୍କର ଡିଏନ୍ଏ ପରୀକ୍ଷା କରିଥିଲା। ଏଥିରେ ମୃତକ ଭାସ୍କର ସାହୁ ବୋଲି ଚିହ୍ନଟ କରାଯାଇଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପୋଲିସ ନିଶ୍ଚିତ ହୋଇଥିଲା। ଏନେଇ ଜୟପୁର ଟାଉନ ଥାନା ଅଧିକାରୀ ସମ୍ବିତ ବେହେରାଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ କରାଯାଇଥିଲା। ଏହିପରି ଜୟପୁର ସହରର ଅଭିଯୁକ୍ତ ଅଟୋ ଚାଳକ ଫାରୁକଙ୍କ ସହିତ ସେ ଅଟୋରେ ବୁଲାବୁଲି କରୁଥିବା ବେଳେ ଗତ ଫେବୃଆରୀ ମାସରେ ମୃତକଙ୍କ ଜମା ଖାତାରୁ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 4 ଲକ୍ଷ ଟଙ୍କା ଗାୟବ ହୋଇଥିବା ନେଇ ଜଣାପଡ଼ିଥିଲା। ଏନେଇ ମୃତକ ଗତ ମାର୍ଚ୍ଚ 1 ତାରିଖରେ ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏହିପରି ଘଟଣାକୁ ନେଇ ଟାଉନ ଥାନା ପୋଲିସର ସନ୍ଦେହ ସେହି ଅଟୋ ଚାଳକଙ୍କ ଉପରକୁ ଯାଇଥିଲା। ଅଭିଯୁକ୍ତ ଅଟୋ ଚାଳକକୁ ଥାନାକୁ ଆଣି ପଚରାଉଚରା ବେଳେ ଗତ ମାର୍ଚ୍ଚ 29 ତାରିଖରେ ଉମରକୋଟରୁ ଅଟୋରେ ଜୟପୁର ଫେରୁଥିବା ବେଳେ ଜୟନ୍ତଗିରି କେନାଲକୁ ଶୌଚ ବାହାନାରେ ନେଇ କେନାଲ ପାଣିରେ ଠେଲିଦେଇ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲା ଅଭିଯୁକ୍ତ। ଏହିପରି ରାସ୍ତାରେ ମୃତକ ଭାସ୍କରଙ୍କ ବ୍ୟାଙ୍କ ଜମା ଖାତାର ଟଙ୍କା ଏଟିଏମ୍ ମାଧ୍ୟମରେ ଉଠାଇ ଅଭିଯୁକ୍ତ ଫାରୁକ ନେଇଥିବା ନେଇ ଗାଳିଗୁଲଜ କରିବା ସହିତ ଏଥିନେଇ ପୋଲିସକୁ ଜଣାଇବେ ବୋଲି କହିଥିଲେ। ଏଥିରେ ପୋଲିସ ଗିରଫ କରିବା ଭୟରେ ହତ୍ୟା କରିଥିବା ନେଇ ପୋଲିସ ନିକଟରେ ଅଭିଯୁକ୍ତ ସ୍ୱୀକାର କରିଥିଲା। ହତ୍ୟା ଘଟଣା ବୋରିଗୁମା ଥାନା ଜୟନ୍ତଗିରି ଗ୍ରାମ ନିକଟରେ ହୋଇଥିବା ଯୋଗୁଁ ବୋରିଗୁମା ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ଯୁଗଳ କିଶୋର ଶାହ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।